ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଯାହା ବି ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ଦୁର୍ଗା ପୂଜାଙ୍କର ଅଷ୍ଟମୀ ଦିନ। ତ ଚାଲନ୍ତୁ ଦେଖିବା ଆମ ସାହିରେ ମା ମାହେଶ୍ୱରୀଙ୍କର ପୂଜା କେମିତି କରୁଛନ୍ତି। ଆଜି ହେଉଛି ଅଷ୍ଟମୀ। ତ ଇଏ ହେଲା ଆମର ଗୁଡ଼ି ଘର। ଇଏ ଗୁଡ଼ି ଘରର ଦୃଶ୍ୟ। ୟା ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆମେ ଏଗୁଡ଼ା ସବୁ ସଫାସୁତୁରା କରିଥିଲୁ। ତ ମା ମାହେଶ୍ୱରୀଙ୍କର ପୂଜା ଚାଲିଛି। ଯେ ସାର୍, ପାନ ଖଣ୍ଡେ ତମେ କିଏ ଦେଇଛି ଯେ ଏଟା କାଁ କରୁଛ? ଚାବୁଛ କି ଚୁମୁଛ?
ପୁତୁରା ଆମର ଦେଇଛନ୍ତି।
ଦେଇଛ ଯେ ଗାଧି ନା ସକାଳୁ?
ପୁତ୍ରା।
କାଁ ଖାଇଛ ସକାଳୁ? ଯେ ସାର୍ ତ ଆମର କାଁ ଖାଇଛ, ମୁଇଁ ପୂର୍ବ ଭିଡ଼ିଓରେ ପୋଷ୍ଟ କରିଥିଲି, ସାର୍ ଖାଇଛ।
ହ୍ୟାଲୋ।
ଆଉ ଏପଟେ ଆମର ଦୀପା ଆମ ଲିଚୁ ଲାଇଟ୍ ଧରିକିନା ଟେଷ୍ଟ କରୁଛୁ। ତାଙ୍କ ସବୁ ପୁରୁଣା ଲିଚୁ ଲାଇଟ୍ ଥିଲା, ସବୁ ଟେଷ୍ଟ କରାହଉଛି। ଆଉ ଲକ୍ଷ୍ମୀ ପୂଜା ଆହୁରି କମ ଦିନ ରହିଲାଣି। ଜଲ୍ଦି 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 ଟେଷ୍ଟ କର, ବେଗେ ବେଗେ ଫୋନ୍ ଛାଡ଼।
ଭଲ।
ସାଉଣ୍ଡ।
ଆମ କୋଟିରେ ଗୋଟିଏ।
ସାଉଣ୍ଡ କଥା କେତେ ବାଟ ଗଲା?
43।
43।
ହଁ, 43।
ଦୁଲଦୁଲି ଦୁଲଦୁଲି।
43 ପ୍ଲସ୍ ଅରୁଆ ଅନ୍ନ ଟୁ ଟାଇମ୍ସ।
ଯେ ଭଞ୍ଜାକୁ ଗୋଟେ କାଣ୍ଡ ଗୋଟେ ଦିଅ। ରେଡି। ଯଦି କାମ ଛାଡ଼ ନା, ଜଲ୍ଦି ଟେଷ୍ଟ କର। ବସିକି ନାହିଁ, କାଁ କରୁଛ? ଆଉ ଏଟା ହେତିକି କର।
ସ୍ପିଡ।
ଏଟା ଖୋଲିଦ, ଖୋଲିଦ, ଖୋଲିଦ।
ଧୀରେ ଧୀରେ।
ମାସେ ଯୋ ଗାଧେଇଛ, ନିଦ ଲାଗିଲା ଯଦି ଭାଇ। ତ ଆପଣମାନେ ତ ଦେଖିପାରୁଥିବେ, ସାର୍ ପୁରା ଜୋରସୋର କାମ କରିକି ସେ କାଲି ରାତି ସାରା କାମ କରି କରି ସେ ପୁରା ଟାୟାର୍ଡନେସ୍। ହଁ, ଥକି ଯାଇଛ ଏକାଟା ନାଇଁ, ପୁରା ଥକି ଯାଇଛ ସାର୍ ଆମର। ସେଥିପାଇଁ ନିଦରେ ଢୁଳେ। ଯ ଟିକେ ଶୋଇପଡ଼, ପୁଣି କାମ ଆରମ୍ଭ ହେଇଯିବ। ଗାଧେଇ ପାଧେଇନା ଖାଇନା ପୁଣି ଯ, ଜଲ୍ଦି ଯ। ହଁ, ହସ ତ ମୋତେ ଡ୍ୟୁଟିରେ ପକେଇଦେଲେ। ପୂଜା ଲିଷ୍ଟ ମୋତେ ଧରେଇ ଦେଇଛନ୍ତି, ଯାଅ ପୂଜା ଲିଷ୍ଟ କର। ଆଉ କାର୍ଡ଼ ଛପେଇବା ପାଇଁ ଦେଇଛନ୍ତି, କାର୍ଡ଼ ଛପେଇବି ଆଉ ସାମାନ ନେଇକି ଆସିବି। ଆଉ ପିଲାମାନେ ସବୁ ବାହାରିଲୁ ଖାନା ପିନା କରିବା ଟାଇମ୍। ଆପଣ ତ ଦେଖିପାରୁଥିବେ, ଏଇଟା ମାତ୍ର ଗୋଟେ ଖୁଣ୍ଟ, ଏଟା ଗୋଟେ ଖୁଣ୍ଟ। ଆଜିର କାମ ଆମ ଏଇ ରୋଡ଼ଟା ପୁରା ଟୋଟାଲ ଲିଚୁ ଲାଇଟ୍ ଲାଗିବା କଥା, କିଛି ବି କାମ ହେଇନାହିଁ। ଆଉ ପିଲାମାନେ ତ ଯିଏ ଯେମିତି ଯେନାଡ଼େ ସବୁ ଯାଇଛ ନିଜ ନିଜ କାମରେ, ଏପର୍ଯ୍ୟନ୍ତ କେହି ବି ଆସିନାହିଁ। ଦେଖନ୍ତୁ, ଏ ଘର ବି ପୁରା ଫାଙ୍କା, ପର୍ଯ୍ୟନ୍ତ କିଛି ବି କାମ ହେଇନାହିଁ। ଆଉ ମୂର୍ତ୍ତି ଗଢ଼ାଟା ସେପଟେ ଚାଲିଛି। ଯେହେତୁ ମୂର୍ତ୍ତିଟା ଟିକେ ଆମର କମ୍ପ୍ଲିଟ୍ ହେଇନାହିଁ, ତ ଅଧା ମୂର୍ତ୍ତିଟା ଆଣିପାରିବିନି ଭିଡ଼ିଓରେ। ଯେ ସାର୍, ପୂଜା କେମିଆ କର୍ମା? ପିଲା କେହି ନାହିଁ।
ହଁ, କାଁ କରିବ? ପିଲା ତ ନାଇଁ, କାଁ କରିବ?
କେବେ କାଁ ପୂଜା ହେବା? ଆମର ପୂଜା କେତେ ତାରିଖ? 16।
16 ତାରିଖ।
ପୂଜା 16, ଆଜି ହେଲାଣି କେତେ ତାରିଖ?
10।
10। 6 ଦିନରେ ଆମର ଟୋଟାଲି ଏରିଆ ଲିଚୁ ଲାଇଟ୍ ଆଉ ଭିତର କାମ। ପିଲା ବେଳାରୁ ଯାଇଛନ୍ତି, ମୁଁ ଆସିକି ବେଳାରେ ଅଛି ଏପର୍ଯ୍ୟନ୍ତ, ଆଉ ପିଲା କେହି ଗୋଟେ ଦେଖା ନାହିଁ ଆମର। ଲାଷ୍ଟ 2 ଦିନ ଥିବ, ସବୁ ପିଲା ଲାଗି ପଡ଼ିକିନା କାମ କରାହବ ନାଇଁ। ହଁ, ରାତି ଆଉ ଶୋଇବେ ନାହିଁ କି କେଣା?
ସୋମବାର ଦେଖୁ ଭାଗବା ସୋନୁ ତ ସୋମବାର ହେଲା ଭାଗବା।
ଚାଲନ୍ତୁ ଦେଖିବା ଆମ ସାହିରେ ଆଜି କ'ଣ କ'ଣ ସବୁ ପୂଜା ହେଉଛି। ସବୁ ଭଉଣୀମାନେ ଭାଇମାନଙ୍କ ପାଇଁ ଓଷା କରୁଛନ୍ତି, ତ ଭାଇ ଜିଉନ୍ତିଆ କୁହନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ଟାଇମ୍ ତ ପ୍ରାୟ 10ଟା ବାଜିବ, 9ଟା 50। ଚାଲନ୍ତୁ ଦେଖିବା। ଏଇ ଯୋଉ ଭୋଗ ଖାଇ ଆଉ ହଁ ଓ ତୋ ମା ପୂଜା କରୁଛ ବୋଲି ଯୋଉ ହଁ ଭୋଗ ନାଇଁ ଖାଉ ନାଇଁ, ଟିକେ ଖାଇଦବୁ। ଆଉ କାନି ଦେଲା ନା ତମକୁ? ଆଉ କାହିଁକି ଢୋଳେଇ ହଉଛ? ପଡ଼ିଯିବ ଦେଖ ଆର ପଟେ। କେ ଜାଣି।
ଆମର ମୂର୍ତ୍ତି କାରିଗର ପାଖରେ ଆଉ ଜଣେ ଆସିଛନ୍ତି, କାରିଗର ମିଶିଛନ୍ତି, ସେ ବନେଇଛନ୍ତି। ଏଇଟା ଷେଣ୍ଢ କି ଶିଆଳ କି କଙ୍ଗାରୁ ଭଳିଆ ଦେଖାଯାଉଛି ନା ମୂଷା?
ଆବେ।
କିଛି ଜଣା ପଡୁନାହିଁ।
ସାଙ୍ଗେ ସାଙ୍ଗେ କରିଦେବି ତାକୁ।
ତ ଏଟା ଯଦି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖି ଦେଖି ଦେଖନ୍ତୁ, ଦେଖନ୍ତୁ ଟିକେ। ନାଇଁ, ଏଟା ମାନେ ଆପଣ ଦେଖିକି କୁହନ୍ତୁ ଏଇଟା କ'ଣ। ତ ଆପଣ ଯଦି ସଠିକଟା କହିପାରିବେ ତ ଆମେ ଧନ୍ୟ ହବୁ। ଆମେ ତ ଜାଣିପାରୁନେ, ମୋତେ ତ କଙ୍ଗାରୁ ଭଳିଆ ଲାଗୁଛି।
ଗୋଡ଼ରାକ ଡେଙ୍ଗା କଲେ ଯାଇକି, ନହେଲେ ଏଟା ତଳେ ଝୁଲୁବା।
ଯେହେତୁ ଆମର ମୂର୍ତ୍ତି କାମ ଅଧା ହେଇଛି, ତ କମ୍ପ୍ଲିଟ୍ ହେଇନାହିଁ, ତ ମୂର୍ତ୍ତି ମୁଁ ଆଣିପାରୁନାହିଁ। କଙ୍ଗାରୁ ଶୋଇଲେ।